ଦୃଢ ଇଚ୍ଛା ଶକ୍ତି ହିଁ ସବୁଠୁ ବଡ଼ ସମ୍ପତ୍ତି। ଏହାକୁ ପ୍ରମାଣିତ କରିଛନ୍ତି ଜଣେ ଗରିବ ମୁଲିଆ ବାପାର ପୁଅ। ଏ ହେଉଛନ୍ତି ପ୍ରକାଶ ବିଷୋୟୀ। ଦାରିଦ୍ରତାର କଶାଘାତ ଭିତରେ ବହୁ ସଂଘର୍ଷ କରି ଆଇଆଇଟିରେ ନମ୍ବର 1 ରାଙ୍କ ରଖି ସଫଳତା ଅର୍ଜନ କରିଛନ୍ତି ପ୍ରକାଶ। ପ୍ରକାଶଙ୍କ ସଫଳତାରେ ଖୁସିର ଲହରୀ ଖେଳିଯାଇଛି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଦଳପତିଗୁଡ଼ା ପଞ୍ଚାୟତର ଦୁରାଗୁଡ଼ା ଗ୍ରାମରେ। ଅର୍ଥ ଅଭାବରୁ ୟୁଟ୍ୟୁବରୁ ଶିକ୍ଷା ଗ୍ରହଣ କରିଥିଲେ ପ୍ରକାଶ। ମନକୁ ଦୁର୍ବଳ ନ କରି ପାଠପଢ଼ାରେ ନିମଗ୍ନ ରହିଥିଲେ, ଯାହାର ଫଳ ସେ ଆଜି ପାଇଛନ୍ତି। ବାପା କର୍ଣ୍ଣ ବିଷୋୟୀ ଓ ମା ମନିରାଣୀ ବିଷୋୟୀଙ୍କ ଚାରି ପୁଅ ମଧ୍ୟରେ ବଡ଼ ପୁଅ ପ୍ରକାଶ କୁମାର ବିଷୋୟୀ। ପ୍ରକାଶଙ୍କ ବାପା କୁହନ୍ତି, ପିଲାବେଳୁ ତାର ପାଠପଢ଼ା ପ୍ରତି ଆଗ୍ରହ ଥିଲା। ଆଜି ମୋତେ ଖାଲି ଗର୍ବିତ କରିନି, ଜିଲ୍ଲା ରାଜ୍ୟକୁ ମଧ୍ୟ ଗର୍ବିତ କରିଛି ମୋ ପୁଅ।
ପରିବାର ତ ବହୁତ ଆର୍ଥିକ ଅନଟନରେ ଘର ଚଳୁଛି। ବାବାଙ୍କର ଦେହ ବି ଖରାପ, ୱିଥ୍ ମା ମେଣ୍ଟାଲିଟି ପ୍ରୋବ୍ଲେମ୍ ଟିକେ, ତ ବହୁତ ଆର୍ଥିକ ଅନଟନରେ ରହୁଛନ୍ତି। ଆଉ ଆଜି ଏଇ IIT, Indian Institute of ଟେକ୍ନୋଲୋଜିରେ ପାଠ ପଢ଼ିବାର ଗୋଟେ ସୁବିଧା ପାଇଲା ପ୍ରକାଶ। ଏଥିପାଇଁ ଆମେ ବହୁତ ଗର୍ବିତ, ବହୁତ ଆଶାବାଦୀ ଯେ ଭବିଷ୍ୟତରେ ଆମର ଏଇ ଏରିଆର, ଏଇ ଆମ ଗାଁର କି ଆମ ଜିଲ୍ଲାର ଗୋଟେ ଉଚ୍ଚ ପଦାଧିକାରୀ ହେଇ ଲୋକଙ୍କର ସେବା କରିପାରିବ।
ପ୍ରକାଶଙ୍କ ପାଇଁ ଆଇଆଇଟି ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ଏକ ସ୍ୱପ୍ନ ଥିଲା, କାରଣ ଯେତେବେଳେ ରେଜଲ୍ଟ ବାହାରିଲା ପ୍ରକାଶଙ୍କ ସାହସ ନଥିଲା ରେଜଲ୍ଟ ଦେଖିବା ପାଇଁ।
ଫାଷ୍ଟ ଟାଇମ୍ ହେଉଛି ଏବେ ମୁଁ ଆଇଆଇଟି, ଯେହେତୁ ଆଇଆଇଟି କ୍ୱାଲିଫାଏ କରିଛି, ଦେନ୍ ମୋତେ ଭଲ ଇନଷ୍ଟିଟ୍ୟୁସନ୍ ମିଳିଯିବ। ଇଣ୍ଡିଆର ନ୍ୟାସନାଲ୍ ଲେଭେଲ୍ ଏକ୍ଜାମ୍ଟା ଏଇଟା କ୍ୱାଲିଫାଏ କରିଛି, ବଟ୍ ମୁଁ 3000 ର୍ୟାଙ୍କରେ ଅଛି, ବଟ୍ ମୁଁ ଭଲ କଲେଜରେ ମୁଁ ପାଇଯିବି। ମୁଁ 20ରୁ 19, 19.5 ସମଥିଙ୍ଗ ମୁଁ ରଖୁଥିଲି, ହେଲା କି ଫୁଲ୍ ଟୁ ଫୁଲ୍ ମାର୍କ ରଖୁଥିଲି। ପର୍ସନାଲି ମୋତେ ଅଫିସ୍ ରୁମ୍ରେ ଡାକିଲେ, ହେଲା କି ଡାକିଲେ, ପ୍ରକାଶ, ତୁ ଆଇଆଇଟି ପାଇଁ ତୁ ପ୍ରିପାରେସନ୍ ଷ୍ଟାର୍ଟ କରେ, ହାଇ ପ୍ରୋଫାଇଲ୍ ସେଇଟା ଗୋଟେ, ସେଇଟା ବେଟର୍ ଲାଇଫ୍ ଷ୍ଟାଇଲ୍ ହେବ ସେଇଠି, ମୋତେ ସାର୍ କହିଲେ। ତାପରେ ଆଇଆଇଟି ଯଦି ହେଇଯିବ, ତୋର ଲାଇଫ୍ ଷ୍ଟାଇଲ୍ ପୁରା ଚେଞ୍ଜ ହେଇଯିବ କହିଲେ ସାର୍ କହିଲେ। ଦେନ୍ ତାପରେ ମୋତେ ଅଫିସ୍ ରୁମ୍ରେ କହିଥିଲେ, ସେ କଥା ମୋ ମାଇଣ୍ଡରେ ରହିଯାଇଥିଲା। ତାପରେ 20 ରେଜଲ୍ଟ ବାହାରିଲା, ମୁଁ ଦେଖିନି ରେଜଲ୍ଟଟା। ଦେନ୍ ମୋ ସାଙ୍ଗଟା ରେଜଲ୍ଟ ଦେଖିଲା, ଦେଖିକି ମୋତେ ସନ୍ଧ୍ୟାରେ ମୋତେ ମେସେଜ୍ କରୁଛି, ତ କଲ୍ କରୁଛି, ଭାଇ ତୋର କ୍ୱାଲିଫାଏ ହେଇଯାଇଛି, ଅଲ୍ ଇଣ୍ଡିଆ ର୍ୟାଙ୍କରେ ଅଛୁ। ତାପରେ ସାର୍, ତାପରେ ମୁଁ କଲ୍ କଲି, ହଁ ସାର୍ ବି ଖୁସି ହେଲେ।
ଏହି ସଫଳତା ପାଇବା ପରେ ପ୍ରକାଶଙ୍କୁ ନିଜର ଶିକ୍ଷକ ଶିକ୍ଷୟିତ୍ରୀ, ସାଙ୍ଗସାଥୀ ଓ ଗ୍ରାମବାସୀମାନେ ଶୁଭେଚ୍ଛା ଜଣାଉଛନ୍ତି।
ମୁଁ ତାକୁ ସାନବେଳରୁ ଜାଣିଛି, ବହୁତ ତା ଜୀବନରେ ବହୁତ ଷ୍ଟ୍ରଗଲ୍ କରିଛି। ଆଜି ଯେଉଁ ଜାଗାରେ ପହଞ୍ଚି ପାରିଛି ସେଥିପାଇଁ ଆମେ ବହୁତ ଖୁସି। ତାଙ୍କର ଘରର ଚଳଣି ବି ବହୁତ ଆର୍ଥିକ ଅନଟନରେ ଚଳୁଛନ୍ତି। ତ ସିଏ ଆଗକୁ ବଢ଼ିବା ପାଇଁ ହେଲେ ସରକାରଙ୍କ ସହାୟତା ନିଶ୍ଚୟ ଆମେ ଲୋଡ଼ୁଛୁ।
ଛୋଟିଆ ବେଳେ ଏମିତି ପାଠ ପଢ଼ୁଥିଲା। ପୁଣି ସେ ମୁଁ ତାଙ୍କ ମ୍ୟାଡ଼ାମ୍ କହିଛନ୍ତି, ମୁଁ ଶୁଣୁଛି ସେଟା ଦେହରେ ମଶା ବସୁଥିବ, ପାଠରେ ତାର ଧ୍ୟାନ ଥିବ। ମଶା କାମୁଡ଼ୁଥିଲେ ମଧ୍ୟ ସେ ପାଠ ପ୍ରତି ଏତେ ତାର ମାନେ ନିଶା ଭଳିଆ ଗୋଟେ ଲାଗିଥିଲା, ଯଦ୍ୱାରା ଆଜି ସେ ତାର ବ୍ରାଇଟ୍ ଫ୍ୟୁଚର୍ ସେ ତିଆରି କରିପାରିଛି ତା ଭବିଷ୍ୟତ ପାଇଁ। ଏବଂ ଆମ ଜିଲ୍ଲାର ଇଏ ବୋଧେ ମୁଁ ଭାବୁଛି ବହୁତ କିଛି ଡେଭଲପ୍ କରିବ।
ଘରେ ବାପା ରୋଗଗ୍ରସ୍ତ ଥିବାବେଳେ ମା ମଧ୍ୟ ମାନସିକ ଅନଗ୍ରସର ଥିବାରୁ ପ୍ରକାଶ ବାପାଙ୍କୁ ଚାଷ କାମରେ ସାହାଯ୍ୟ କରିଥାନ୍ତି। ମାଙ୍କୁ ମଧ୍ୟ ରୋଷେଇ କାର୍ଯ୍ୟରେ ସହଯୋଗ କରନ୍ତି। ଆଗକୁ ପାଠ ପଢ଼ିବା ପାଇଁ ବହୁ ପଇସା ଆବଶ୍ୟକ ଥିବାରୁ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ପ୍ରକାଶ। ତେବେ ଦେଖିବାକୁ ବାକି ରହିଲା ସରକାରଙ୍କ ଶୁଭଦୃଷ୍ଟି ପ୍ରକାଶଙ୍କ ଉପରେ କେବେ ପଡୁଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।